ଏବେ ଦେଖିବା ମଧୁବାବୁ ଜୟନ୍ତୀ ସମ୍ପର୍କିତ ଖବର। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ। ଏଥିପାଇଁ ଚଳଚଞ୍ଚଳ ମଧୁବାବୁଙ୍କ କର୍ମସ୍ଥଳୀ କଟକ ସଦର। ଜନ୍ମଦିନରେ ଏହି ଯୁଗ ପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଲାଗି ବ୍ୟାପକ ପ୍ରସ୍ତୁତି କରାଯାଇଛି। ଉତ୍କଳ ଗୌରବଙ୍କ ଜୟନ୍ତୀ ଉତ୍ସବ ପାଇଁ କଟକରେ ଥିବା ମଧୁବାବୁଙ୍କ ସ୍ମୃତିପୀଠଗୁଡ଼ିକରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମଧୁବାବୁଙ୍କ ସମାଧିପୀଠ ଗୋରାକବରଠାରେ ଜିଲ୍ଲା ପ୍ରଶାସନ, ଉତ୍କଳ ସମ୍ମିଳନୀ, ଉତ୍କଳ ସାହିତ୍ୟ ସମାଜ, ଶୈଳବାଳା ମହିଳା କଲେଜ ପ୍ରଭୃତି ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ସେହିପରି ମଧୁବାବୁଙ୍କ ହାତଗଢ଼ା ଅନୁଷ୍ଠାନ ୟୁନିୟନ କ୍ଲବ ମଧୁ ସଂଗ୍ରହାଳୟ, ଶୈଳବାଳା ମହିଳା କଲେଜ ପକ୍ଷରୁ ମଧ୍ୟ ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ମଧୁବାବୁଙ୍କ ଜୟନ୍ତୀ ମହାସମାରୋହରେ ପାଳିତ ହେଉଛି। ରାଜଧାନୀର ବିଭିନ୍ନ ସ୍ଥାନରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ରାଜଭବନ ସମ୍ମୁଖରେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଶ୍ରଦ୍ଧାଞ୍ଜଳି ଅର୍ପଣ ଲାଗି ବିଭିନ୍ନ ଦଳର ରାଜନେତାଙ୍କ ସମେତ ବିଭିନ୍ନ ସଂଗଠନର ସଦସ୍ୟ ଏକାଠି ହୋଇଥିଲେ। ଏହି ଅବସରରେ ମଧୁବାବୁଙ୍କ ସ୍ମୃତିଚାରଣ କରାଯାଇଥିଲା। ମଧୁବାବୁଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରାଯାଉଥିବା ଅଭିଯୋଗ କରିଛନ୍ତି ବିଭିନ୍ନ ସଂଗଠନର ସଦସ୍ୟ।
ଓଡ଼ିଶା ପ୍ରଦେଶ ଗଠନ ହେବା ପୂର୍ବରୁ, ଅବ୍ୟବହିତ ପୂର୍ବରୁ ମଧୁବାବୁ ଆଖି ବୁଜିଥିଲେ, କାଳ ହେଇଥିଲା। ଆଜି ମଧ୍ୟ ଓଡ଼ିଆ ସରକାରୀ ଭାଷା ଆଇନ କାର୍ଯ୍ୟକାରୀ ହେଇନାହିଁ ଏ ରାଜ୍ୟରେ। ୟାଠୁ ବଳି ବଡ଼ ବିଡ଼ମ୍ବନା, ଦୁର୍ଭାଗ୍ୟ ଆଉ କିଛି ନାହିଁ। ଆଜି ତାଙ୍କ ଜନ୍ମ ଦିବସରେ ଏ ଆଇନକୁ ସଂଶୋଧନ କେବେ କରିବେ ସରକାର? ଏ ଆଇନକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। ଅନ୍ତ ତା ହବ ଆଜିର ଜନ୍ମ ଦିବସରେ ତାଙ୍କ ପ୍ରତି ଏକ ବିଳମ୍ବିତ ଶ୍ରଦ୍ଧାଞ୍ଜଳି।
ମଧୁବାବୁଙ୍କ ପ୍ରତି ଇଏ ଜାତିର ଯିଏ କୁଳବୃଦ୍ଧ, ଇଏ ଜାତିର ଯିଏ ପରିଚିତିର ସ୍ମାରକ, ଯିଏ ସ୍ୱାଭିମାନ ପ୍ରତୀକ, ତାଙ୍କ ପ୍ରତି ସାମାନ୍ୟ ସମ୍ମାନ ବୋଧ ନାହିଁ। ୟାଠୁ ବଳି ଦୁର୍ଭାଗ୍ୟ ଆଉ କଣ ଥାଇପାରେ ତାଙ୍କ ଜନ୍ମଦିନ।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଅବସରରେ ଜନ୍ମମାଟି କଟକ ଜିଲ୍ଲା ସାଲେପୁରରେ ଚାଲିଛି ମଧୁ ଜୟନ୍ତୀ ଉତ୍ସବ ପାଳନ। ପ୍ରଥମ ଥର ପାଇଁ ମଧୁବାବୁ ଜୟନ୍ତୀ କମିଟି ତରଫରୁ ସାଲେପୁରରେ ପାଳନ ହେଉଛି ଏହି ଉତ୍ସବ। 3 ଦିନ ଧରି ଚାଲିଥିବା ଏହି ଉତ୍ସବ ଆଜି ଉଦଯାପିତ ହେବ। ଏହି ଅବସରରେ ମଧୁବାବୁଙ୍କ ବାଲୁକା ଚିତ୍ର ସହ ଏକ ଫଟୋ ପ୍ରଦର୍ଶନର ମଧ୍ୟ ଆୟୋଜନ କରାଯାଇଛି। ମଧୁବାବୁଙ୍କୁ ଭାରତରତ୍ନ ଦେବାକୁ ଏକ ଦସ୍ତଖତ ଅଭିଯାନର ଆୟୋଜନ ହୋଇଛି। ମଧୁ ଜୟନ୍ତୀ ଅବସରରେ ସାଲେପୁରରେ ଏକ ମିନି ବାଲିଯାତ୍ରାର ଆୟୋଜନ କରାଯାଇଛି। ବାଲିଯାତ୍ରାରେ ମୀନାବଜାର ସାଙ୍ଗକୁ କିଣାବିକାର ଖୁବ୍ ମଜା ଉଠାଉଛନ୍ତି ଦର୍ଶକ।
ଆଗାମୀ ପିଢ଼ି ମଧୁବାବୁଙ୍କୁ ଭୁଲିବାକୁ ବସିଲେଣି, ଓଡ଼ିଶା ରାଜ୍ୟ ଭୁଲିବାକୁ ବସିଲାଣି। ସେଥିରେ ଆମେ ସଚେତନ କରିବାକୁ ଚାହୁଁଛୁ ରାଜ୍ୟବାସୀଙ୍କୁ, ରାଜ୍ୟ ସରକାରଙ୍କୁ, ଭାରତ ସରକାରଙ୍କୁ ଯେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବାରେ ମଧୁବାବୁଙ୍କ ଭୂମିକା କ'ଣ ଥିଲା ଏବଂ ଆମେ ଚାହୁଁଛୁ ମଧୁବାବୁଙ୍କୁ ସ୍ୱତନ୍ତ୍ର ଭାବରେ ଉତ୍କଳର ଜନକ ବୋଲି ଘୋଷଣା କରାଯାଉ ଏବଂ ତାଙ୍କ ନାଁରେ ସରକାରୀ ଛୁଟି ଦିବସ କରାଯାଉ।
ଏଠି ଷ୍ଟଲ୍ ବହୁତ ଗୁଡ଼ିଏ ଷ୍ଟଲ୍ ହେଇଛି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ସାଲେପୁରରେ ହେଇଛି, ଯୋଉଟାକି ଆମେ ବହୁତ ଏନ୍ଜୟ କଲୁ। ଛୋଟ ପିଲାମାନଙ୍କୁ ଖେଳିବା ପାଇଁ ଦୋଳି ଫୋଳି ସବୁ ଅଛି। ସମସ୍ତେ ମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଯେତେ ଲୋକ ଅଛନ୍ତି ସମସ୍ତେ ଏଠି ଏନ୍ଜୟ କରିପାରୁଛନ୍ତି।